ପବିତ୍ର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆଉ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ କୃପା ହେତୁ ପୁଣି ଥରେ ପ୍ରଭୁ ଆମମାନଙ୍କୁ ଏକ ଆଶୀର୍ବାଦର ଦିନ, ଏକ ବ୍ଲେସଫୁଲ ଡେ, ଏକ ନୂତନ ଦିନ ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଭୁ ଦେଇଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାଙ୍କର ଗୌରବ କରେ, ମୁଁ ତାଙ୍କର ପ୍ରଶଂସା କରେ। ଆଉ ସ୍ପେଶାଲି ଧନ୍ୟବାଦ ଦିଏ ବିନୟ ସାରଙ୍କୁ, ସେ ମତେ ସମୟ ଦେଇଥିବା ହେତୁ, ମୀନା ଆଣ୍ଟିକୁ ମଧ୍ୟ, ଆଉ ଅସ୍ପିନ ଭାଇ ମଧ୍ୟ ଲିଡ୍ କରିବା ହେତୁ, ଆଉ ମୋ ମମିଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ତାଙ୍କେ ଗାଇ ପାରୁଅଛନ୍ତି। ଆଉ I am really surprise କି ମୋ ମା ଭଲ ଓଡିଆରେ ଗାଇ ପାରୁଅଛନ୍ତି। ଆଉ ତାଙ୍କେ କେବଳ ଗାଆନ୍ତିନି, କିନ୍ତୁ ଓଡିଆରେ ତାଙ୍କେ ପଢି ମଧ୍ୟ ପାରନ୍ତି, ତାଙ୍କେ ଶିଖି ଅଛନ୍ତି। ଯେତେବେଳେ ମୋ ବାପା ମୁଁ ଛୋଟବେଳେ ମତେ ଶିଖଉଥିଲେ ପଢିବା, ଅ ଆ ଇ କ ଖ ଏଇଟା ସବୁ, ତ ମୋ ମା ମୋ ସାମ୍ନାରେ ବସିଥିବେ ଆଉ ତାଙ୍କେ ଦେଖୁଥିବେ। ତ ଆମ ଘରେ ଇଲେକ୍ଟ୍ରିସିଟି ନଥିଲା ସେତେବେଳେ, ଆମର କରେଣ୍ଟ ନଥିଲା, ଆମେ ଡିବିରେ ପଢୁଥିଲୁ। ତ ମୋ ମାମା ମୋ ପାଖରେ ବସିଥିବେ ଆଉ ଦେଖୁଥିବେ। ତ ଦେଖି ଦେଖି ତାଙ୍କେ ଶିଖି ଅଛନ୍ତି, ଶୁଣି ଶୁଣି ତାଙ୍କେ ଶିଖି ଅଛନ୍ତି। ଏବେ ତାଙ୍କେ ସମ୍ପୂର୍ଣ୍ଣ ରୂପେ ତାଙ୍କେ ପଢି ପାରନ୍ତି। ଆଉ ମୋ ମା ମତେ ବେଳେ ବେଳେ ସରପ୍ରାଇଜ ଲାଗେ। ମୁଁ ଧନ୍ୟବାଦ ଦିଏ, ତାଙ୍କେ ହୃଦୟ ସହକାରେ ତାଙ୍କେ ଗୀତ ଗାଇ ଅଛନ୍ତି ଏବଂ ଶୁଣାଇ ଅଛନ୍ତି। ପ୍ରଭୁ ଆହୁରି ଆହୁରି ତାଙ୍କୁ ଆଶୀର୍ବାଦ କରନ୍ତୁ, ବ୍ୟବହାର କରନ୍ତୁ। ପ୍ରଭୁଙ୍କ ଠାରେ ବଢିବା ମାନେ ଆମର କୌଣସି ବୟସ ନାହିଁ, ଜୀବନରେ ଶିଖିବାର ବୟସ ନାହିଁ। ଆମେ ଛୋଟ ହଉନା, ବଡ ହଉନା, ଆମେ ବୃଦ୍ଧ ବୟସ ହଉନା କାହିଁ, ଜୀବନରେ ଶିଖିବା ପାଇଁ ଆମକୁ ବୟସ ନାହିଁ। You can learn at any time. ଆମେ କୌଣସି ସମୟରେ ମଧ୍ୟ ଆମେ ଶିଖିପାରିବା। ଶିଖିବାର କୌଣସି ଅନ୍ତ ନାହିଁ। ଆମେ ଯେ ଖ୍ରୀଷ୍ଟିଆନ, ଆମ ଜୀବନରେ ଆମେ every time in our life, ସବୁ ସମୟରେ ଆମେ ଶିଖି ଆସୁ। ଆଉ ଗୋଟେ ଜ୍ଞାନୀ ଲୋକର ପର୍ପୋଜ ଥାଏ କି ଆମେ କିଛି ବିଷୟ ଆମେ ଶିଖୁ। ଜଣେ ଛାତ୍ରଙ୍କ ଜୀବନରେ ହଉନା କାହିଁ, ଜଣେ ଲୋକଙ୍କ ଜୀବନରେ ହଉନା କାହିଁ, ଜଣେ ଜ୍ଞାନୀ ଲୋକଙ୍କ ଜୀବନରେ ହଉନା କାହିଁ, ଯେତେ ବଡ ଲୋକ ହଉନା କାହିଁ, ସମସ୍ତେ ଚାହାନ୍ତି କି କିଛିଟା ବିଷୟ ଶିଖିବା ପାଇଁ। ଆଉ ଶିଖିବାର କୌଣସି ଅନ୍ତ ନାହିଁ, ଶିଖିବାର କୌଣସି ସୀମା ନାହିଁ, ତାର କିଛି ଏଣ୍ଡଲେସ୍ ପ୍ରୋସେସ ନାହିଁ, ତାର କିଛି ସମାପ୍ତ ନାହିଁ। ହାଲେଲୁୟା। ତ ଆମେ ଆତ୍ମିକତାରେ ମଧ୍ୟ ଆମେ ଶିଖିବା ଉଚିତ। ଆମେ ପ୍ରଭୁ ଏ ସୁନ୍ଦର ସମୟ ଆମକୁ ଦେଇଅଛନ୍ତି ତାଙ୍କ ଚରଣ ତଳେ ବସିବା ପାଇଁ, ତାଙ୍କ ବାକ୍ୟ ଆଲୋଚନା କରିବା ପାଇଁ ଏବଂ ତାଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା ପାଇଁ, ମେଡିଟେଟ କରିବା ପାଇଁ ଏବଂ ତାଙ୍କ ବାକ୍ୟ ଦ୍ଵାରା ଆମେ ଚାଲିବା ପାଇଁ, ଆମ ଜୀବନରେ ଆଗକୁ ବଢିବା ପାଇଁ ସୁନ୍ଦର ସମୟ ପ୍ରଭୁ ଦେଇଅଛନ୍ତି। ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ବହୁତ ଦିନ ପରେ ପ୍ରଭୁ ମତେ ଏ ସୁନ୍ଦର ସୁଯୋଗ ମତେ ଦେଇଅଛନ୍ତି। ହାଲେଲୁୟା। ତ ପ୍ରିୟମାନେ, ଆଜିର ଟପିକ ହେଲା, ମୁଁ ଏଇ ବିଷୟରେ ବହୁତ କିଛି ମେଡିଟେଟ କଲି, ଫାଇନାଲି ଚୁଜ କଲି କି ମୁଁ କଣ କରିବି, ପ୍ରଭୁ ତୁମେ ମତେ କୁହ। ତାପରେ ପ୍ରଭୁଙ୍କ ତାଙ୍କ ଦୟା, ତାଙ୍କ ଅନୁଗ୍ରହ ହେତୁ ମୁଁ ଗୋଟେ ଟପିକ ପ୍ରିପେୟାର ହେଇଛି, ଯାହା ହଉଛି ହୋଲିନେସ୍, ପବିତ୍ରତାକୁ କୁହାଯାଏ। ହାଲେଲୁୟା। ତ ଏଇ ଦିନ ମାନଙ୍କରେ ପବିତ୍ରତା, ଏଇ ସବୁ ବିଷୟ ଆମେ ଜାଣିବା ଉଚିତ। ପବିତ୍ରତା କଣ, ଆମେ କେମିତି ପବିତ୍ର ହେବା ଏବଂ ବାକ୍ୟ କଣ କହେ, ସ୍ପେସିଆଲି ପବିତ୍ରତାକୁ କଣ ବାକ୍ୟ କହେ ଏବଂ ଆମ ଜୀବନରେ ଆମେ ପବିତ୍ର କେମିତି ହେଇପାରିବା ଏବଂ କାହିଁକି ଆମେ ପବିତ୍ର ହେବା ଏବଂ ପବିତ୍ର ଆମେ କାହା ଦ୍ଵାରା ଆମେ ପବିତ୍ର ହେବା, ଏଇ ସବୁ ବିଷୟ ଆମେ ଆଜି ଆଲୋଚନା କରିବା, ଏଇ ସବୁ ବିଷୟ ଆଜି ଆମେ ଶିଖିବା। ହାଲେଲୁୟା। ତ ମୋ ସହିତ ଆପଣମାନେ ଖୋଲନ୍ତୁ ୧ ପିତର ତାର 1 ଅଧ୍ୟାୟ 14 ଏବଂ 16 ପଦ। ଫର୍ଷ୍ଟ ପିଟର ତାର first chapter 1 verse 14 and 16. ଏଠାରେ ଏ ପ୍ରକାର ଲେଖା ଅଛି, ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖାଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ହାଲେଲୁୟା। ତ ପ୍ରଭୁ ଏଠାରେ କହୁଅଛନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପରମେଶ୍ୱର ପବିତ୍ର ହେବା ହେତୁ ଆମେ ପବିତ୍ର ହେବା ଉଚିତ। ହାଲେଲୁୟା। ତ ପ୍ରଭୁ ପବିତ୍ର ଅଟନ୍ତି ସମ୍ପୂର୍ଣ୍ଣ ରୂପେ। ପ୍ରଭୁ ସମ୍ପୂର୍ଣ୍ଣ, କମ୍ପ୍ଲିଟଲି ଗଡ is Holi, ସମ୍ପୂର୍ଣ୍ଣ ରୂପେ ପ୍ରଭୁ ପବିତ୍ର ଅଟନ୍ତି। ତ ପ୍ରିୟମାନେ, ବାକ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ସର୍ଟ ଷ୍ଟୋରି କହିବି। ତ ଦିନେ ଗୋଟେ ବାପା ଥିଲେ, ତାଙ୍କ ପୁଅ ଥିଲା। ତ ତାଙ୍କ ପୁଅ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ଛାତ୍ର ଥିଲେ। ତ ଷ୍ଟୁଡେଣ୍ଟକୁ ଗୋଟେ ପ୍ରୋଜେକ୍ଟ ଦିଆଗଲା।
ତୁମ ଜୀବନର ଆଦର୍ଶ କଣ, ତୁମ ଜୀବନର ରୋଲ ମଡେଲ କିଏ, ଏହା ବିଷୟରେ ତୁମେ ଲେଖି ଆଣ ବୋଲି। ତ ପୁଅ ପାଖରେ କିଛିଟା ନଲେଜ ନଥିଲା, ମୁଁ କେମିତି ଲେଖିବି ଆଉ ମୋ ଜୀବନର ଆଦର୍ଶ କିଏ, ଏହା ସବୁ। ତାପରେ ପୁଅ ବାପାଙ୍କ ପାଖକୁ ଗଲେ ଆଉ ବାପାଙ୍କୁ ପଚାରିଲେ, ବାପା, ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ, ମୁଁ କଣ ତମ ଲାଇଫର ଆଦର୍ଶ ମୁଁ କଣ ଲେଖିପାରିବି କି? ମୁଁ ତୁମକୁ କଣ ମୋ ପ୍ରୋଜେକ୍ଟରେ ଦର୍ଶାଇ ପାରିବି କି? ତ ବାପା ବହୁତ ଖୁସି ହେଇଗଲେ। ତ ପୁଅ, ମତେ ତମ ପ୍ରୋଜେକ୍ଟ ରିପୋର୍ଟରେ ଆଦର୍ଶ ରୂପେ ଲେଖିବା, ମେନସନ କରିବା କାରଣ କଣ? ତାପରେ ପୁଅ ବାପାଙ୍କୁ କହିଲେ, ବାପା, ମୋ ଜୀବନରେ ଯାହା ମଧ୍ୟ ମୁଁ ଶିଖିଅଛି, ମୋ ଜୀବନରେ ଧାର୍ମିକ ସ୍ପିରିଚୁଆଲ ବିଷୟରେ ହଉନା କାହିଁ, ଫିଜିକାଲି ହଉନା କାହିଁ, ମୋ ଜୀବନରେ ଯାହା ମଧ୍ୟ ଶିଖିଅଛି, ତୁମେ ହେଉଛ ମୋ ରୋଲ ମଡେଲ, ତୁମେ ହେଉଛ ମୋ ଆଦର୍ଶ। ମୋ ଜୀବନରେ କେମିତି ମୁଁ ବଞ୍ଚିବି ଏବଂ ପବିତ୍ରତା କଣ, ଧାର୍ମିକତା କଣ, ପ୍ରଭୁଙ୍କ ଠାରେ କେମିତି ବଞ୍ଚିବା, ପ୍ରଭୁଙ୍କ ସହିତ କେମିତି ଲାଗି ରହିବା, ଏହା ସବୁ କଣ ମୁଁ ତୁମଠାରେ ଶିଖିଅଛି ବୋଲି ସେ ପୁଅ ବାପାଙ୍କୁ କହୁଅଛନ୍ତି। ତାପରେ ପୁଅ କହିଲେ, ମୋ ସ୍କୁଲରେ ଅନେକ ଛାତ୍ରମାନେ ଅଛନ୍ତି, ମୋ ସ୍କୁଲରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ତାଙ୍କ ଜୀବନର ଆଦର୍ଶକୁ କଣ ବିଭିନ୍ନ ପ୍ରକାର ଲୋକମାନଙ୍କୁ ମେନସନ କରିଅଛନ୍ତି, ଯେପରିକି ଏ ଜଗତର ଗାୟକ ମାନଙ୍କୁ, ଏ ଜଗତର ବଡ ବଡ ପ୍ଲେୟର ମାନଙ୍କୁ, ଖେଳାଳି ମାନଙ୍କୁ, ଏ ଜଗତର ଅନେକ ଡାନ୍ସର ନୃତ୍ୟକାର ମାନଙ୍କୁ। କିନ୍ତୁ ସେ ପୁଅ କାହାକୁ ମେନସନ କଲା? ତାଙ୍କ ବାପାଙ୍କୁ ମେନସନ କଲା। ଏବଂ ସେ ବାପାଙ୍କୁ ମେନସନ କରିବାର କାରଣ କଣ? କାରଣ ତାଙ୍କ ବାପା ସେ ପୁଅକୁ ଶିଖେଇଥିଲେ କି ପବିତ୍ର ଜୀବନ କାଟିବା କଣ, how to lead our life with holiness, ଆମେ କେମିତି ପବିତ୍ର ଜୀବନରେ ବଞ୍ଚିବା, ଏଇ ବିଷୟ ସବୁ ସେ ପୁଅଙ୍କୁ ସେ ବାପା ଶିଖେଇଥିଲା। ହାଲେଲୁୟା। ତ ପ୍ରିୟମାନେ, ଆମ ଜୀବନରେ ମଧ୍ୟ ମୁଁ ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବି ଉପସ୍ଥିତ ଥିବା ସମସ୍ତଙ୍କୁ, ଆମ ଜୀବନରେ ଆଦର୍ଶକୁ ଆମେ କାହାକୁ ଦର୍ଶାଉ? ଆମ ଜୀବନରେ ରୋଲ ମଡେଲ କିଏ? ଆମେ କାହାକୁ ଆମେ ମେନସନ କରୁ ଆମ ଲାଇଫରେ? ହୋଇପାରେ ଆମେ ମେନସନ କରିପାରିବା ଅନେକ ଏଇ ସୁପରଷ୍ଟାର ମାନଙ୍କୁ, ଅନେକ ଲୋକମାନଙ୍କୁ, ଅନେକ ଖେଳାଳି ମାନଙ୍କୁ, ଅନେକ ଡାନ୍ସର ମାନଙ୍କୁ, ଅନେକ ଲୋକମାନଙ୍କୁ, ଏ ଜଗତରେ ଥିବା ଅନେକ ଲୋକମାନଙ୍କୁ। ବହୁତ କମ ଲୋକ ମେନସନ କରନ୍ତି, ପ୍ରଭୁ ମୋ ଜୀବନର ଆଦର୍ଶ, ପ୍ରଭୁ ପବିତ୍ର ହେବା ହେତୁ ମୋ ଜୀବନରେ ଆଦର୍ଶ। ହାଲେଲୁୟା। ପ୍ରିୟମାନେ, ପବିତ୍ର ହେବା ଖ୍ରୀଷ୍ଟିଆନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କୁ ଯଦି ଆମେ ଠିକ ଭାବରେ ଜାଣିବା, ପ୍ରଭୁଙ୍କୁ ଡିପଲି ଆମେ ଯଦି ଅଣ୍ଡରଷ୍ଟାଣ୍ଡ, ଆମେ ବୁଝିବା, ହେଲେ କେବଳ ଗୋଟିଏ ଉପାୟ, ତାହା ହଉଛି ପବିତ୍ରତା। ବିନା ପବିତ୍ରତାରେ ଆମେ ପ୍ରଭୁଙ୍କୁ କେବେ ମଧ୍ୟ ଆମେ ବୁଝିପାରିବାନି। ପ୍ରଭୁଙ୍କୁ ପରପୋଜ ଆମ ଜୀବନରେ କଣ ଅଛି, without holiness we can't understand, ଆମେ ବୁଝିପାରିବାନି। ହାଲେଲୁୟା। ପ୍ରିୟମାନେ, ଏଠାରେ ବାକ୍ୟ କହୁଛି, because I am holy, ମୁଁ ପବିତ୍ର ହେବା ହେତୁ ଆପଣମାନେ ପବିତ୍ର ହୁଅ, ତାହା ପ୍ରଭୁ ଏ ବାକ୍ୟ ଦ୍ଵାରା କହୁଛନ୍ତି। ପ୍ରିୟମାନେ, ଡେଫିନେସନ, ପରିଭାଷା, ଯାହା ପବିତ୍ରତାର ପରିଭାଷା କଣ, ପବିତ୍ରତାର ଡେଫିନେସନ କଣ, ଏ ବିଷୟରେ ମୁଁ କିଛି କହିବି। ତ ବାକ୍ୟରେ ପବିତ୍ରତା କେତେ ଥର ଲେଖା ଅଛି? 549 ଥର ଲେଖା ଅଛି। ହୋଲ ବାଇବଲରେ 549 ଟାଇମ୍ସ ପବିତ୍ରତା ଲେଖା ଅଛି। ଏବଂ ପୁରାତନ ନିୟମରେ ପବିତ୍ରତାକୁ ହିବ୍ରୁ ଲାଙ୍ଗୁଏଜରେ କୁହାଯାଏ କୋଦୁସ ବୋଲି, କୋଦୁସ ବୋଲି। ଏବଂ ନୂତନ ନିୟମରେ ପବିତ୍ରତାକୁ ଏହା କୁହାଯାଏ ହେଗିଓସ ବୋଲି, ହଗିଓସ, ଯାହାକି ପୁରାତନ ନିୟମ ଏବଂ ନୂତନ ନିୟମର ଯୋଉ ହିବ୍ରୁ ଲେଖା ଅଛି, ଗ୍ରୀକ ଲେଖା ଅଛି, ତା ମିନିଂ ହଉଛି ଏକ ପ୍ରକାର, ସିମିଲାର, ଯାହାର ଅର୍ଥ ହଉଛି set apart. Set apart means separate, ଏକ ପୃଥକୀକରଣ। ପବିତ୍ରତାର ମିନିଂ ହଉଛି ପୃଥକୀକରଣ। ହାଲେଲୁୟା। ପୁରାତନ ନିୟମରେ ପରମେଶ୍ୱର ଯେପରି ଲୋକମାନଙ୍କୁ ପବିତ୍ରତା ବିଷୟରେ କହୁଥିଲେ, କେମିତି ବଞ୍ଚିବା, ପବିତ୍ରତା କଣ ଏବଂ ପବିତ୍ରତାର ମିନିଂ କଣ, ନୂତନ ନିୟମରେ ମଧ୍ୟ ପ୍ରଭୁ ସେଇ ପ୍ରକାର ଆମମାନଙ୍କୁ କହୁଛନ୍ତି ପବିତ୍ରତା କଣ, what is holiness. ପ୍ରଭୁ ସେଇ ପ୍ରକାର ହିଁ ପବିତ୍ରତା କଣ ନୂତନ ନିୟମରେ ମଧ୍ୟ ଆମେ ଦେଖିପାରିବା। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କି ରୂପେ ପବିତ୍ରତା କଣ ବୋଲି କହୁଥିଲେ, ନୂତନ ନିୟମରେ ମଧ୍ୟ ପ୍ରଭୁ ସେଇ ରୂପେ ହିଁ ପବିତ୍ରତା କହୁଅଛନ୍ତି। ଜେରୁସାଲେମର ଲୋକମାନଙ୍କୁ ମଧ୍ୟ ସେଇ ପ୍ରକାର ହିଁ ପ୍ରଭୁ କହୁଛନ୍ତି ପବିତ୍ରତା କଣ, what is holiness. ମାନେ ହୋଲି ମିନ୍ସ ପୃଥକୀକରଣ, ସେଟ୍ ଆପାର୍ଟ। ଆମେ ସେପାରେଟ ହେବାର ଅଛି, ଆମେ ପୃଥକୀକରଣ ହେବାର ଅଛି। ଆଉ holy is a pregnant term. Pregnant term ଯାହା କୁହାଯାଏ ସାରଗର୍ଭକ ଶବ୍ଦ। ବାକ୍ୟରେ ଆମେ ହୋଲିନେସ୍ ରିଲେଟେଡ ଆମେ କିଛି ଅନେକ ଶବ୍ଦ ଆମେ ଦେଖିପାରିବା, ଯେପରିକି ପବିତ୍ର କରିବା, ସାଙ୍କ୍ଟିଫାଇ, ଆଉ ଉତ୍ସର୍ଗ କରିବା ଯେପରି ଡେଡିକେଟ। ଏଇ ସବୁ ବିଷୟ ଆମେ ବାକ୍ୟରେ ଆମେ ଦେଖିପାରିବା। ଯେତେବେଳେ ଆମେ ପଢୁ, ଏଇ ହୋଲିନେସ୍ ରିଲେଟେଡ ଅନେକ ଶବ୍ଦ ଗୁଡାକ ଅଛି। ହାଲେଲୁୟା। ଆଉ ବାକ୍ୟ ମଧ୍ୟରେ ହୋଲି ଅବଜେକ୍ଟ ବି ଅଛି, ହୋଲି ପିପୁଲ ମାନେ ମଧ୍ୟ ଅଛନ୍ତି, ହୋଲି ଲୋକମାନେ ମଧ୍ୟ ଅଛନ୍ତି। ହୋଲି ପଦାର୍ଥ ଅଛି, ବସ୍ତୁ ଅଛି, ଆଉ ଲୋକମାନଙ୍କୁ ମଧ୍ୟ ହୋଲି ରୂପେ ଦର୍ଶାଯାଇଛି, ପବିତ୍ରତା ଭାବରେ ଦର୍ଶାଯାଇଛି। ମୁଁ ନୋଟ କରିଛି, ମୁଁ କହିବି, ଆପଣମାନେ ଶୁଣନ୍ତୁ। ପ୍ରଥମ ହେଲା ପବିତ୍ର ଭୂମି ବୋଲି ବାକ୍ୟରେ ଦର୍ଶାଯାଇଛି, ଯାହାକୁ ଇଂରାଜୀରେ କୁହାଯାଏ ହୋଲି ଗ୍ରାଉଣ୍ଡ ବୋଲି। ଆଉ ପବିତ୍ର ଦିନ ବୋଲି ବାକ୍ୟରେ କୁହାଯାଉଛି, ଯାହାକୁ ହୋଲି ସାବତ ବୋଲି କୁହାଯାଏ ବା ବିଶ୍ରାମ ବାର ବୋଲି କୁହାଯାଏ। ଆଉ ପବିତ୍ର ସ୍ଥାନ ବୋଲି କୁହାଯାଉଛି, ହୋଲି ପ୍ଲେସ୍ ବୋଲି ବାକ୍ୟରେ ଲେଖା ଅଛି। ପବିତ୍ର ପୋଷାକ ବୋଲି ଲେଖା ଅଛି, ହୋଲି ଗାର୍ମେଣ୍ଟ ବୋଲି ଲେଖା ଅଛି। ପବିତ୍ର ତୈଳ, ଯାହାକୁ ହୋଲି ଅଏଣ୍ଟମେଣ୍ଟ ବୋଲି କୁହାଯାଏ। ପବିତ୍ର ପାତ୍ର, ଯାହାକୁ ହୋଲି ଭେସେଲ ବୋଲି କୁହାଯାଏ। ଆଉ ପବିତ୍ର ମୁକୁଟ, ଯାହାକୁ ହୋଲି କ୍ରାଉନ ବୋଲି କୁହାଯାଏ। ଆଉ ଲୋକମାନଙ୍କୁ କିପରି ହୋଲି ଭାବରେ କୁହାଯାଇଛି ଦେଖନ୍ତୁ, ପବିତ୍ର ଭାବରେ କୁହାଯାଇଛି। ପବିତ୍ର ଦେଶ ମଧ୍ୟ କୁହାଯାଇଛି ବାକ୍ୟରେ। ଯଦି ଆମେ ବାକ୍ୟରେ ପଢିବା, କିଛିଟା ଦେଶକୁ ହୋଲି ନେସନ ବୋଲି କୁହାଯାଇଛି। ହାଲେଲୁୟା। ପବିତ୍ର ଗୋଷ୍ଠୀ ମଧ୍ୟ କୁହାଯାଇଛି, ହୋଲି ପିପୁଲ ବୋଲି କୁହାଯାଇଛି। ପବିତ୍ର ଯାଜକ ବୋଲି କୁହାଯାଇଛି, ହୋଲି ପ୍ରଫିଟ୍ସ ବୋଲି କୁହାଯାଇଛି। ପବିତ୍ର ବ୍ୟକ୍ତି, ହୋଲି ମେନ୍, ପବିତ୍ର ନାରୀ, ହୋଲି ଓମେନ୍, ହୋଲି ପ୍ରଚାରକ, ହୋଲି ଏଞ୍ଜେଲ। ତ କାହିଁକି ଏମାନଙ୍କୁ ହୋଲି କୁହାଯାଇଛି? ପବିତ୍ରତା କହିବା ଅର୍ଥ କଣ? କାରଣ ଦେଶ ଗୁଡାକ ତ ଅନେକ ଅଛନ୍ତି, କିନ୍ତୁ ସେଟ୍ ପାର୍ଟ କିଛି ପବିତ୍ର ଦେଶ ଅଛନ୍ତି, କିଛି ପୃଥକୀକୃତ ଦେଶ ଅଛି। ପ୍ରଭୁଙ୍କ ଦ୍ଵାରା କିଛି ପୃଥକୀକୃତ ଦେଶ ଗୁଡାକ ଅଛି। ଜଗତରେ ଅନେକ ପ୍ରଚାରକ ମାନେ ଅଛନ୍ତି, ଅନେକ ପବିତ୍ର ବ୍ୟକ୍ତି ମାନେ ଅଛନ୍ତି, ଅନେକ ଯାଜକ ମାନେ ଅଛନ୍ତି, ଅନେକ ଦୂତ ମାନେ ଅଛନ୍ତି, ଅନେକ ଅବଜେକ୍ଟ ସବୁ ଗୁଡାକ ଅଛି, ଅନେକ ପଦାର୍ଥ ଗୁଡାକ ଅଛି। କିନ୍ତୁ ହୋଲିନେସ୍ ଏହାକୁ କୁହାଯାଏ ଯୋଉଟା କି କିଛି ସେପାରେଟ, କିଛି ପୃଥକୀକୃତ ଭାବରେ ଆମେ ବ୍ୟବହାର କରୁ, ଯାହାକୁ ଆମେ ରେସପେକ୍ଟ ଦଉ, ଯାହାକୁ ଆମେ ରେସ୍ପନ୍ସିବିଲିଟି ଭାବରେ ଆମେ ବ୍ୟବହାର, ହାଲେଲୁୟା, ତାହାକୁ ହୋଲିନେସ୍ ବୋଲି କୁହାଯାଏ, ତାହାକୁ ପବିତ୍ରତା ବୋଲି କୁହାଯାଏ। ଡେଫିନେସନ ହେଲା ପବିତ୍ରତା ମାନେ ପୃଥକୀକରଣ, ସେଟ୍ ପାର୍ଟ। ହାଲେଲୁୟା। ଆପଣମାନେ ଭଲ ବୁଝିପାରୁଥିବେ ଡେଫିନେସନ ଅଫ ହୋଲିନେସ୍। ହାଲେଲୁୟା। ତ ପ୍ରିୟମାନେ, ଏଇ ସବୁ ପୃଥକୀକରଣ କାହିଁକି କରାଯାଇଛି? ଆସନ୍ତୁ ଆମେ ବାକ୍ୟ ମଧ୍ୟରେ ଆମେ କିଛି ଦେଖିବା, ଯାହା ଲେଭିଟିକସ୍ ତାର 11 ଅଧ୍ୟାୟ ତାର 44 and 45। ଲେବୀୟ ପୁସ୍ତକ 11 ଅଧ୍ୟାୟ ତାର 84 ଆଉ 85, ଏଠାରେ ଏ ପ୍ରକାର ଲେଖା ଅଛି, କାରଣ ମୁଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟେ, ଏହେତୁ ତୁମେମାନେ ଆପଣାମାନଙ୍କୁ ପବିତ୍ର କର ଆଉ ତୁମେମାନେ ପବିତ୍ର ହୁଅ, ଯେହେତୁ ମୁଁ ପବିତ୍ର। ତୁମେମାନେ ଭୂମିରେ ଗମନକାରୀ କୌଣସି ଉରୋଗାମୀ ଜୀବ ଦ୍ଵାରା ଆପଣମାନଙ୍କୁ ଅଶୁଚି କରିବ ନାହିଁ। କାରଣ ତୁମମାନଙ୍କର ପରମେଶ୍ୱର ହେବା ନିମନ୍ତେ ମୁଁ ସଦାପ୍ରଭୁ ମିଶର ଦେଶରୁ ତୁମମାନଙ୍କୁ ବାହାର କରି ଆଣିଅଛି। ଏ ନିମନ୍ତେ ତୁମେମାନେ ପବିତ୍ର ହେବ, କାରଣ ମୁଁ ପବିତ୍ର। ହାଲେଲୁୟା। ପ୍ରିୟମାନେ, ଏଠାରେ ପ୍ରଭୁ କହୁଛନ୍ତି, ମୁଁ ପବିତ୍ର ହେବା ହେତୁ ଆପଣମାନେ ପବିତ୍ର ହୁଅ ବୋଲି ପ୍ରଭୁ କହୁଛନ୍ତି। ମୁଁ ପୃଥକୀକୃତ ହେବା ହେତୁ ଆପଣମାନେ ପୃଥକୀକୃତ ହୁଅ ବୋଲି ପ୍ରଭୁ କହୁଛନ୍ତି। ଆଇଜାୟା ଚାପ୍ଟର 6ରେ ଯଦି ଦେଖିବା, ପବିତ୍ରତାକୁ ଉତ୍ତମ ରୂପେ ବର୍ଣ୍ଣନା କରାଯାଇଛି। ଆଉ ପ୍ରକାଶିତ ବାକ୍ୟ ତାର 4 ଅଧ୍ୟାୟ ଯଦି ଆମେ ପଢିବା, ସେଠାରେ ହୋଲି ହୋଲି ହୋଲି, ପବିତ୍ର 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 ରୂପେ ଲେଖା ଅଛି। ତ ପ୍ରିୟମାନେ, ପବିତ୍ରତାକୁ ଉତ୍ତମ ରୂପେ ବାକ୍ୟରେ ଅନେକ ଥର ଲେଖା ଅଛି। ଆମେ ସବୁବେଳେ ଚିନ୍ତା କରିବା ଉଚିତ, ଗୋଟିଏ ଶବ୍ଦ ଯଦି ଦୁଇ ଥର ଲେଖା ହୁଏ, that is very important to ଜାଣିବା ପାଇଁ, ଆମେ ଶିଖିବା ପାଇଁ। ତ ପ୍ରିୟମାନେ, ପବିତ୍ରତାକୁ ଆମେ ବାକ୍ୟରେ ଅନେକ ସମୟରେ ଆମେ ଦେଖିପାରିବା। ଲେବି ଆଉ ପ୍ରଥମ ସାମୁଏଲ ତାର 2 ଅଧ୍ୟାୟ ତାର 2 ପଦରେ ଏ ପ୍ରକାର ଲେଖା ଅଛି, ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିମ୍ବା ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। ଏବଂ ଗୀତ ସଂହିତା ତାର 99 ତାର 9 ଅଧ୍ୟାୟରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ପ୍ରଶଂସା କର ଓ ତାହାଙ୍କ ପବିତ୍ର ପର୍ବତରେ ପ୍ରଣାମ କର, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ପବିତ୍ର ଅଟନ୍ତି। ଆଉ ଲୂକ ପୁସ୍ତକ ତାର 4 ଅଧ୍ୟାୟ 34 ପଦରେ ଏ ପ୍ରକାର ଲେଖା ଅଛି, ଆହା ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଲୂକ ପୁସ୍ତକ ତାର 4 ଅଧ୍ୟାୟରେ ଏଠାରେ ଭୂତ ମଧ୍ୟ ପ୍ରକାଶ କରୁଅଛି କି ପରମେଶ୍ୱର ପବିତ୍ର ବ୍ୟକ୍ତି ଅଟନ୍ତି। He is Holy God. ତାପରେ ପ୍ରଥମ ଥେସଲନୀକୀୟ ତାର 4 ଅଧ୍ୟାୟ 8 ପଦରେ ଏ ପ୍ରକାର ଲେଖା ଅଛି, ଅତଏବ ଯେ ଏହା ଅଗ୍ରାହ୍ୟ କରେ ସେ ମନୁଷ୍ୟକୁ ଅଗ୍ରାହ୍ୟ କରେ, ମାତ୍ର ଯେଉଁ ଈଶ୍ୱର ତୁମମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ପ୍ରଦାନ କରନ୍ତି ତାହାକୁ ଅଗ୍ରାହ୍ୟ କରେ। ଏଫିସୀୟ ପୁସ୍ତକ ତାର 4 ଅଧ୍ୟାୟ 30 ପଦରେ ଏ ପ୍ରକାର ଲେଖା ଅଛି, ଆଉ ଈଶ୍ୱରଙ୍କ ପାଇଁ ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ହାଲେଲୁୟା। ତ ପ୍ରିୟମାନେ, ଏଠାରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିଅଛୁ କି ବାଇବଲରେ ଅନେକ ଜାଗାରେ ପ୍ରଭୁଙ୍କୁ ପବିତ୍ର ରୂପେ ଦର୍ଶାଯାଇଅଛି। ପିତା ପବିତ୍ର ଅଟନ୍ତି, ପୁତ୍ର ପବିତ୍ର ଅଟନ୍ତି, ଆଉ ପବିତ୍ର ଆତ୍ମା ମଧ୍ୟ ପବିତ୍ର ଅଟନ୍ତି। God is holy, Christ is holy, Spirit is also holy. Hallelujah. ତ ପ୍ରିୟମାନେ, ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରୁଛୁ ପ୍ରଭୁଙ୍କୁ ପବିତ୍ର ରୂପେ ବାଇବଲରେ କୁହାଯାଇଛି। ଅନେକ ଲୋକ ପ୍ରଭୁଙ୍କୁ କୁହନ୍ତି ପବିତ୍ର ଅଟନ୍ତି ଏବଂ ପ୍ରଭୁ ପବିତ୍ର ଅଟନ୍ତି। ତାଙ୍କେ ଯାହା ଜଗତରେ ଆସିକି ଯାହା ମଧ୍ୟ କରିଅଛନ୍ତି, ତାଙ୍କ ଆମେ ଲାଇଫଷ୍ଟାଇଲ ଦେଖିବା, ତାଙ୍କର ପ୍ରତ୍ୟେକ ବିଷୟ ଆମେ ଦେଖିବା, ଆମେ ଛଳ ମାତ୍ର ଆମେ ଦେଖିପାରିବାନି, କୌଣସି ବିନ୍ଦୁ ମାତ୍ର ପାପ ଆମେ ଦେଖିପାରିବାନି, କାରଣ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ପବିତ୍ର ଅଟନ୍ତି। God is completely holy, 100% holy. ପରମେଶ୍ୱର ସମ୍ପୂର୍ଣ୍ଣ ରୂପେ ପବିତ୍ର ଅଟନ୍ତି। ପ୍ରିୟମାନେ, ତ ଏହି ପବିତ୍ର ହେବା, ଆମେ କାହିଁକି ପବିତ୍ର ହେବା ଉଚିତ ଆମ ଜୀବନରେ? Why we should be holy? ତ ପ୍ରଥମ ବିଷୟ ହେଲା our salvation in Christ. ଯଦି ଆମେ ପବିତ୍ର ହେବା, ତେବେ ଆମେ ପରିତ୍ରାଣ ପାଇବା। ପ୍ରଭୁଙ୍କୁ ଆମେ ଯଦି ବିଶ୍ୱାସ କରିବା, ପ୍ରଭୁଙ୍କୁ ଯଦି ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ପ୍ରଭୁ ଯେ ଆମ ନିମନ୍ତେ ଜଗତକୁ ଆସିଲେ, ପ୍ରଭୁ ଯେ ତାଙ୍କ ରକ୍ତ ମାଂସ ଆମମାନଙ୍କ ନିମନ୍ତେ ଦେଇଅଛନ୍ତି, ଆଉ ପ୍ରଭୁ ଯୋଉ କମାଣ୍ଡ ସବୁ, ଆଜ୍ଞା ସବୁ ମାନିବାକୁ କହିଅଛନ୍ତି, ଏହା ସବୁ ଯଦି ଆମେ ପାଳନ କରିବା, ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା, ଭରସା କରିବା, ଆମ ଜୀବନରେ ପବିତ୍ରତା ହେବାକୁ ଚେଷ୍ଟା କରିବା, ନିଶ୍ଚୟ ଆମେ ପବିତ୍ର ହେବା। ଆଉ ପ୍ରଭୁ ଆମେମାନେ ପବିତ୍ରତା ହେବା ପାଇଁ ଆମେମାନେ କେବେ ମଧ୍ୟ ଆମ ଜୀବନ ଦେଇନୁ, କିନ୍ତୁ ପ୍ରଭୁ ଏ ଜଗତକୁ ଆସିଲେ, He died for us. ପ୍ରଭୁ ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଲେ ଏବଂ ଆମେ ଯେ ପବିତ୍ରତା ହେବା, ପ୍ରଭୁ ତାଙ୍କ ରକ୍ତ ମାଂସ ଆମମାନଙ୍କୁ ଦେଲେ। ଆମେ ଆଉ ଖ୍ରୀଷ୍ଟଙ୍କ ଠାରେ ଆମେ ଚାଇଲ୍ଡ ନୁହଁ, ଆମେ ପ୍ରଭୁଙ୍କ ଠାରେ ବି ଆମେ ଚାଇଲ୍ଡ ନୁହଁ, କାରଣ ଆମେ ପ୍ରଭୁଙ୍କୁ ଜାଣୁ। ଆମେ ଏବେ ପ୍ରଭୁଙ୍କ ଠାରେ adult, ଆମେ ବୃଦ୍ଧ ବୟସ୍କ ଅଟୁ ପ୍ରଭୁଙ୍କ ଠାରେ। ଖ୍ରୀଷ୍ଟିଆନରେ ଆମେ ବୃଦ୍ଧ ବୟସ୍କ ହେବା ଉଚିତ ସବୁବେଳେ। ଆମେ କେତେ ଆଉ ପ୍ରଭୁଙ୍କ ଠାରେ ଆମେ ସେ ଚାଇଲ୍ଡ ହେଇ ରହିବା, ଶିଶୁ ବୟସ୍କ ଆଉ ପ୍ରଭୁଙ୍କ ଠାରେ? ଆମେ ଯଦି ନୂତନ ଜନ୍ମ ଆଉ ପୁଣି ଥରେ ନଉଛୁ, ଆମର ଦିନ ଗଣନା ହଉଛି, ଆମେ ଆଉ ବୃଦ୍ଧ ହେଇ ଯାଉଛୁ ପ୍ରଭୁଙ୍କ ଠାରେ। ଯଦି ଆମେ ବୃଦ୍ଧ ହେଇ ହେଇ ଯାଇଅଛୁ, ଆମେ ଏକ୍ସପିରିଏନ୍ସରେ, ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ସେଇ ଶକ୍ତିରେ, ପ୍ରଭୁଙ୍କର ଅନୁଭବରେ ଆମେ ବଞ୍ଚୁଅଛୁ। ହାଲେଲୁୟା। ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରେ ଏବେ ଆମେ ଆଡଲ୍ଟ ଅଟୁ, ପ୍ରଭୁଙ୍କ ଠାରେ ଆମେ ବୃଦ୍ଧ ବୟସ୍କ ଅଟୁ। ବାକ୍ୟରେ ପ୍ରଭୁ କହନ୍ତି, ମୁଁ ପରମେଶ୍ୱରଙ୍କ ସନ୍ତାନ ଏବଂ ସନ୍ତତି ଅଟେ। ବାକ୍ୟରେ ଅନେକ ଜାଗାରେ ଦର୍ଶାଯାଇଅଛି କି we are God's son, we are daughter of God. ଆମେ ପରମେଶ୍ୱରଙ୍କ ସନ୍ତାନ ଅଟୁ, ମାନେ ପରମେଶ୍ୱର ସନ୍ତତି ଅଟୁ। ମୁଁ କିଛି ରେଫରେନ୍ସ ଦେବି, ବାକ୍ୟରେ କୋଉ କୋଉ ଜାଗାରେ ଲେଖା ଅଛି ଆମେ ପ୍ରଭୁଙ୍କର ସନ୍ତାନ ଅଟୁ। ଆପଣମାନେ ଲେଖିପାରିବେ। ତାହା ହେଲା ରୋମୀୟ ପୁସ୍ତକ 8 ଅଧ୍ୟାୟ 14 ପଦରେ ଲେଖା ଅଛି ଏବଂ ଯୋହନ ପୁସ୍ତକ ତାର 1 ଅଧ୍ୟାୟ 17 ପଦରେ ଲେଖା ଅଛି, ଆଉ ପ୍ରଥମ ଯୋହନ ତାର 3 ଅଧ୍ୟାୟ 1ରୁ 2ରେ ଲେଖା ଅଛି, ତାପରେ ଗାଲାତୀୟ ତାର 4 ଅଧ୍ୟାୟ 6ରୁ 7ରେ ଲେଖା ଅଛି। ଆଉ "I am now a child of God", ମୁଁ ପରମେଶ୍ୱର ସନ୍ତାନ ରୂପେ, ରେଫରେନ୍ସ ହଉଛି ରୋମାନ୍ସ ତାର 8 ଅଧ୍ୟାୟ 16 ପଦରେ ଲେଖା ଅଛି, ଗାଲାତୀୟ ତାର 3 ଅଧ୍ୟାୟ 26 ପଦରେ ଲେଖା ଅଛି। "I am now a saint", ମୁଁ ପ୍ରଭୁଙ୍କ ଠାରେ ସିଦ୍ଧ ପୁରୁଷ ଅଟେ। ଯଦି ଏହା ଆପଣମାନେ ବାକ୍ୟରେ ଦେଖିବେ, ରୋମାନ୍ସ ରୋମୀୟ ପୁସ୍ତକ ତାର 1 ଅଧ୍ୟାୟ 7 ପଦରେ ଲେଖା ଅଛି, ଆଉ ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ 27 ପଦରେ ଲେଖା ଅଛି। ତ we are now the people of God. ଏହା ଯଦି ଆପଣମାନେ ବାକ୍ୟରେ ଦେଖିବେ, ପ୍ରଥମ କରିନ୍ଥୀୟ ତାର 7 ଅଧ୍ୟାୟ 14 ପଦରେ ଲେଖା ଅଛି। ପ୍ରିୟମାନେ, ଏଠାରେ ପ୍ରଭୁ ଆମମାନଙ୍କୁ ସନ୍ତାନ ରୂପେ ଗ୍ରହଣ କରୁଅଛନ୍ତି। ପ୍ରଭୁ ଆମମାନଙ୍କୁ ସିଦ୍ଧି ପୁରୁଷ ଭାବରେ ଆମେ ବାକ୍ୟରେ କହୁଅଛନ୍ତି। ପ୍ରଭୁ ଏଠାରେ କହୁଅଛନ୍ତି, ତୁମେମାନେ ମୋହର ଲୋକ, you are the people, ତୁମେମାନେ ମୋହର ଲୋକମାନେ। ଏଠାରେ ଅନେକ ଜାଗାରେ ବାକ୍ୟରେ ପ୍ରଭୁ କହୁଅଛନ୍ତି କି ତୁମେ ସିଦ୍ଧି ଅଟ, ତୁମେ ପବିତ୍ର ଅଟ, ତୁମେ ମୋହର ଲୋକମାନେ ଅଟ। ପ୍ରିୟମାନେ, ଆମେ ପବିତ୍ର ଅଟୁ ଆମର କୌଣସି ଭଲ ଗୁଣ ଦ୍ୱାରା ନୁହଁ, not by our good work, କି ଆମେ କୌଣସି ଉତ୍ତମ କାର୍ଯ୍ୟ କରିଅଛୁ ତାହା ଦ୍ୱାରା ଆମେ ପବିତ୍ର ନୁହଁ। ଆମେ କରିବାକୁ ଚେଷ୍ଟା କଲେ ମଧ୍ୟ ଆମ ଜୀବନରେ ଆମେ ପବିତ୍ର ହେଇପାରିବା, କିନ୍ତୁ ଆମେ ପବିତ୍ର, ନିଶ୍ଚୟ ଆମେ ପବିତ୍ର, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ଦ୍ୱାରା। We are holy because of God. ଆମେ ପବିତ୍ର ଅଟୁ, କେବଳ ପ୍ରଭୁଙ୍କ ଦ୍ୱାରା ହିଁ ଆମେ ପବିତ୍ର ଅଟୁ। ପ୍ରଭୁ ଯଦି ଏ ଜଗତକୁ ଆସିନଥାନ୍ତେ, ପ୍ରଭୁ ଯଦି ତାଙ୍କ ରକ୍ତ ମାଂସ ଆମମାନଙ୍କ ପାଇଁ ଦେଇନଥାନ୍ତେ, ପ୍ରଭୁ ଯଦି ଆମମାନଙ୍କୁ କହିନଥାନ୍ତେ ଜୀବନ କଣ, ପ୍ରଭୁ ଯଦି ଜଗତରେ ସେଇ 3 years and half ଯଦି ରହିନଥାନ୍ତେ, ତ ଆମେ ସିଦ୍ଧି ହେଇନଥାନ୍ତୁ, ଆମେ ପବିତ୍ର ହେଇନଥାନ୍ତୁ। କିନ୍ତୁ ଆମକୁ ପବିତ୍ର କରିବା ନିମନ୍ତେ ପ୍ରଭୁ ଏ ଜଗତକୁ ଆସିଲେ। ଆମମାନଙ୍କୁ ସେ ପବିତ୍ରତା କଣ ଏବଂ ପବିତ୍ରତାରେ ଆମେ କିପରି ବଞ୍ଚିବା ଏବଂ ପବିତ୍ରତାକୁ ଆମେ କିପରି ବୁଝିବା, ଆମ ଜୀବନରେ ଆମେ କିପରି ପବିତ୍ର ହେବା, ଏହାକୁ ଜାଣିବା ନିମନ୍ତେ ପ୍ରଭୁ ଏ ଜଗତକୁ ଆସିଲେ ଏବଂ ଆମମାନଙ୍କୁ କହିଲେ, ତୁମେମାନେ ପବିତ୍ର ହୁଅ। ହାଲେଲୁୟା। ପ୍ରିୟମାନେ, ଖୋଲନ୍ତୁ ମୋ ସହ ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ ତାର 1ରୁ 2 ଏ ପ୍ରକାର ଲେଖା ଅଛି। ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। 2 ପଦରେ ଏ ପ୍ରକାର ଲେଖା ଅଛି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧି ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ କର। ହାଲେଲୁୟା। ପ୍ରଭୁ ଏଠାରେ କହୁଅଛନ୍ତି, ଆପଣମାନଙ୍କୁ ପବିତ୍ର କର, ସଜୀବ କର, ପବିତ୍ର କର, ଈଶ୍ୱରଙ୍କୁ ସୁଗ୍ରାହ୍ୟ ବଳି ରୂପେ ପ୍ରଭୁଙ୍କୁ ତୁମେ ଉତ୍ସର୍ଗ କର। ଆମ ଜୀବନକୁ, ଆମ ଶରୀରକୁ, ଆମର ପ୍ରାଣକୁ ପବିତ୍ର ରୂପେ ଆମେ ପ୍ରଭୁଙ୍କୁ ଉତ୍ସର୍ଗ କରିବା ଉଚିତ, ଯାହା ଆମେ ରୋମୀୟ ପୁସ୍ତକରେ ଦେଖୁଅଛୁ। ହାଲେଲୁୟା। ପ୍ରିୟମାନେ, ଆମେ ଯେଉଁ ଯାଏ ଆମ ଜୀବନକୁ ଆମେ ପବିତ୍ର କରିନୁ, ଆମେ ସେଇ ଯାଏ ଆମେ ସେ ପରିତ୍ରାଣ ପାଇପାରିବୁନି। ଇମ୍ପସିବଲ। ଅନେକ ଲୋକମାନେ ଆଜି ସେ ପବିତ୍ରତା ଜୀବନ କାଟୁନାହାନ୍ତି କି ସେ ପବିତ୍ରତାକୁ ବୁଝି ପାରୁନାହାନ୍ତି ଏବଂ ସେ ପବିତ୍ରତାର ଡେଫିନେସନକୁ ଜାଣି ପାରୁନାହାନ୍ତି, ପବିତ୍ରତାରେ କିପରି ବଞ୍ଚିବେ ତାହା ଜାଣିପାରୁନାହାନ୍ତି। କିନ୍ତୁ ବାକ୍ୟରେ ଅନେକ ସମୟ 549 times Bible has mentioned what is holiness. 549 ଥର ବାକ୍ୟ ମେନସନ କରୁଅଛି ପବିତ୍ରତା କଣ, ଆଉ ପବିତ୍ରତାରେ କିପରି ବଞ୍ଚିବା, ଆଉ ପବିତ୍ରତାର ଅବଜେକ୍ଟସ ଗୁଡାକ କଣ, ପବିତ୍ରତାର ଲୋକମାନେ କଣ, ପବିତ୍ରତା ନେସନ କଣ, ପବିତ୍ରତାର ଅନେକ କାର୍ଯ୍ୟ ଗୁଡାକ ବାକ୍ୟରେ ଲେଖା ଅଛି। ତ ପବିତ୍ରତା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କୁ ଯଦି ଆମେ ଠିକ ଭାବରେ ବୁଝିବା, ପ୍ରଭୁଙ୍କ ମନକୁ ଯଦି ଆମେ ବୁଝିବା, ପ୍ରଭୁଙ୍କ ହୃଦୟକୁ ଯଦି ଆମେ ବୁଝିବା, ଆମ ଜୀବନରେ ଯଦି ପବିତ୍ରତା ନାହିଁ, ଆମେ କେବେ ମଧ୍ୟ ବୁଝିପାରିବା। ଯୀଶୁଙ୍କ ପାଖେ ରହିବାକୁ ହେଲେ, ପ୍ରଭୁଙ୍କ ସହିତ ଇଣ୍ଟିମେଟ, ଆମେ ପ୍ରଭୁଙ୍କ ସହିତ ସମ୍ପର୍କ କରିବାକୁ ହେଲେ, ଘନିଷ୍ଠ ସମ୍ପର୍କ କରିବାକୁ ହେଲେ ଗୋଟିଏ ଉପାୟ, ତାହା ହଉଛି ହୋଲିନେସ୍। ୱିଦାଉଟ୍ ହୋଲିନେସ୍ ଆମେ କେବେ ମଧ୍ୟ ପ୍ରଭୁଙ୍କ ସହିତ ରିଲେସନ ରଖିପାରିବାନି। କାରଣ ପ୍ରଭୁ ତାହା ଚାହାନ୍ତି। ପ୍ରଭୁ କହନ୍ତି, ମୁଁ ଯଦି ପବିତ୍ର, ଆପଣମାନେ ପବିତ୍ର ହେବା ଉଚିତ। ଏହା ହଉଛି ପ୍ରଭୁଙ୍କର କମାଣ୍ଡ, ଆଦେଶ। ଯଦି ଆଦେଶ ଆମେ ପାଳନ କରୁନୁ, ତ ଆମେ କେବେ ମଧ୍ୟ ଆମ ପ୍ରଭୁଙ୍କର ଆମେ ସେଇ ଓବିଡିଏନ୍ସ ଆମେ ନୁହଁ, ପ୍ରଭୁଙ୍କର ଆଜ୍ଞାଧୀନ ହଉ। ହାଲେଲୁୟା। ପ୍ରିୟମାନେ, ଆମେ ଓବିଡିଏନ୍ସ ହେବା ଉଚିତ, ଆମେ ପବିତ୍ର ହେବା ଉଚିତ। ଥରେ ଯଦି ଆମେ ପବିତ୍ର ଜୀବନକୁ ପ୍ରାକ୍ଟିସ କରିବା, ତାପରେ ଆମକୁ ସବୁ ପଜିଟିଭ ହିଁ ଦେଖାଯିବ, ଆମ ଲାଇଫରେ ସବୁ ପଜିଟିଭ ଦେଖାଯିବ। କିନ୍ତୁ ପବିତ୍ର ଜୀବନକୁ ଆମେ ଏକ୍ସରସାଇଜ କରିବାର ଅଛି। ୱିଦାଉଟ୍ ଏକ୍ସରସାଇଜ ଆମେ ହୋଲିନେସକୁ ବୁଝିପାରିବାନି। ୱିଦାଉଟ୍ ରେସ୍ପନ୍ସିବିଲିଟି ଭାବରେ ଯଦି ଆମେ ପବିତ୍ରତାକୁ ଆମେ ଜାଣିବା, ଆମ ଜୀବନରେ ଆମେ ପବିତ୍ର କଣ ଆମେ ବୁଝିପାରିବାନି, ଆମ ଜୀବନକୁ କିପରି ବଞ୍ଚିବା ଆମେ ବୁଝିପାରିବା। ହାଲେଲୁୟା। ତ ଏଇ ବିଷୟ ଥିଲା। ପବିତ୍ରତା ଯଦି ହଉଛୁ, ଆମ ପାଇଁ ପରିତ୍ରାଣ ଅଛି ନିଶ୍ଚୟ। ଆଉ ଲାଷ୍ଟ ହେଲା ଦ ପ୍ରାକ୍ଟିସ ଅଫ ହୋଲିନେସ୍। ପବିତ୍ରତାକୁ ଆମେ ପ୍ରାକ୍ଟିସ କରିବା। ଆଜି ଅନେକ ଖ୍ରୀଷ୍ଟିଆନ ଏଇ ଜଗତରେ ଅଛନ୍ତି। ଅନେକ ଲୋକ ଏ ସପ୍ତାହ ମଧ୍ୟରେ 20 ଘଣ୍ଟା ଟିଭି ଦେଖନ୍ତି, ଅନେକ ଲୋକ ଗୀତ ଶୁଣନ୍ତି, ଅନେକ ଲୋକ ପ୍ରେୟର ମଧ୍ୟ ଆଟେଣ୍ଡ କରନ୍ତି, ଅନେକ ଲୋକ ସପ୍ତାହରେ ଦୁଇଥର କେବଳ ବାକ୍ୟ ପଢନ୍ତି, ଅନେକ ଲୋକ ମୁଭି ଦେଖନ୍ତି, ଅନେକ ଲୋକ ପାପରୁ ରିପେଣ୍ଟ ହୁଅନ୍ତିନି, ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରନ୍ତିନି। କିନ୍ତୁ ଏହା ଆମମାନଙ୍କ ସମୟ ପ୍ରିୟମାନେ, ଯେପରି ଆମେ ପ୍ରଭୁଙ୍କ ନିକଟକୁ ଆସିବା ଏବଂ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଆଉ ହୋଲିନେସ୍ ହଉଛି ରେସ୍ପନ୍ସିବିଲିଟି। ପ୍ରଭୁ ବାକ୍ୟ ଦ୍ଵାରା କହୁଅଛନ୍ତି, ରେସ୍ପନ୍ସିବିଲିଟି ମାନେ କଣ? If anyone giving some task, ଯଦି ଜଣେ ଲୋକ ଆମକୁ କିଛି ଟାସ୍କ ଦଉଅଛନ୍ତି, ତାମାନେ ତାହା ହଉଛି ରେସ୍ପନ୍ସିବିଲିଟି। ଯଦି ଜଣେ ବାପା ମତେ କହୁଛନ୍ତି କିଛି କରିବା ପାଇଁ, that means that is a responsibility for me. ଆଉ ଯଦି ଟିଚର ଆପଣ ଛାତ୍ରମାନଙ୍କୁ କିଛି ଦଉଅଛନ୍ତି କାର୍ଯ୍ୟ କରିବା ପାଇଁ, ତାହା ହଉଛି ରେସ୍ପନ୍ସିବିଲିଟି। ଆଉ ପ୍ରଭୁ ଏଠାରେ ଆମମାନଙ୍କୁ ରେସ୍ପନ୍ସିବିଲିଟି ଦଉଅଛନ୍ତି। କଣ ତାହା responsibility? You should be holy. ତୁମେ ପବିତ୍ର ହେବା ଉଚିତ, ତାହା ହଉଛି ପ୍ରଭୁ କହୁଅଛନ୍ତି। That means that is responsibility for us. ଆମମାନଙ୍କ ପାଇଁ ତାହା ହଉଛି ଏକ ରେସ୍ପନ୍ସିବିଲିଟି, ଆମମାନଙ୍କ ପାଇଁ ତାହା ହଉଛି ଦାୟିତ୍ୱ। ଆଉ ପବିତ୍ର ହେବା ହଉଛି ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ରେସ୍ପନ୍ସିବିଲିଟି। ପବିତ୍ର ହେବା ମାନେ ଆମେ କେବଳ ଭାବିଦେଲେ ହେବନି। ପବିତ୍ର ହେବା ଆମେ କେବଳ ଚିନ୍ତା କରିବା ଦ୍ୱାରା ହେବନି। ଯେତେବେଳେ ଆମେ ପବିତ୍ର ରୂପେ ଆମେ ବଞ୍ଚିବା, ଆମ କାର୍ଯ୍ୟରେ, ଆମମାନଙ୍କର ଜୀବନରେ ଆମେ କିପରି ପବିତ୍ର ହେବା, ଯଦି ଆମେ ତାହାକୁ ଆମେ ପ୍ରାକ୍ଟିସ କରିବା, ଏକ୍ସରସାଇଜ କରିବା, ନିଶ୍ଚୟ ଆମେ ପବିତ୍ର ହୋଇପାରିବା। ପବିତ୍ରତା ହେବା ଏତେ ଡିଫିକଲ୍ଟ ନୁହଁ, କିନ୍ତୁ ଏହା ଏତେ ଇଜି ମଧ୍ୟ ନୁହଁ। ପବିତ୍ରତା ହେବା ଏତେ କଷ୍ଟ ନୁହଁ, ଅସମ୍ଭବ ମଧ୍ୟ ନୁହଁ। ବାକ୍ୟରେ ପ୍ରଭୁ ଆମମାନଙ୍କୁ ହେଲ୍ପର ଦେଇଅଛନ୍ତି। ପବିତ୍ର ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଦେଇଅଛନ୍ତି। ହାଲେଲୁୟା।
ପ୍ରିୟମାନେ, ପବିତ୍ରତା ହେବା ହଉଛି ବଡ ବିଷୟ। ଖ୍ରୀଷ୍ଟିଆନ ଜୀବନରେ ହୋଲିନେସ୍ is very important. ଆମେ କୋଉ କୋଉ ଜାଗାରେ ଆମେ ପବିତ୍ର ହେଇପାରିବା? ଆମେ କିଚେନରେ ମଧ୍ୟ ପବିତ୍ର ହେଇପାରିବା। ଯେତେବେଳେ ଆମେ ରୋଷେଇ କରୁଛୁ, ରୋଷେଇ ଘରେ ମଧ୍ୟ ଆମେ ପବିତ୍ର ହେଇପାରିବା। ଆମେ ବେଡରୁମରେ ମଧ୍ୟ ଆମେ ପବିତ୍ର ହେଇପାରିବା। ଆମେ ଅଫିସରେ ମଧ୍ୟ ଆମେ ପବିତ୍ର ହେଇପାରିବା। ଆମେ ମାର୍କେଟ ପ୍ଲେସରେ ମଧ୍ୟ ଆମେ ପବିତ୍ର ହେଇପାରିବା। ଆମେ ଟାଉନରେ ପବିତ୍ର ହେଇପାରିବା। ଆମେ କ୍ଲାସରେ ପବିତ୍ର ହେଇପାରିବା। ଆମେ ଟ୍ରାଭେଲିଂରେ ଆମେ ପବିତ୍ର ହେଇପାରିବା। ଆମେ ଅନେକ ଜାଗାରେ, ପ୍ରତ୍ୟେକ ଜାଗାରେ, ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଆକ୍ଟିଭିଟିଜ ଇନ୍ ଆୱାର ଲାଇଫ, ସବୁ ଜାଗାରେ ଆମେ ପବିତ୍ର ହେଇପାରିବା। ହାଲେଲୁୟା। ତ ବାକ୍ୟ କହୁଅଛି ପ୍ରତ୍ୟେକ ଜାଗାରେ ପବିତ୍ରତା ହେବା। ବେଳେ ବେଳେ ଖ୍ରୀଷ୍ଟିଆନ ଲୋକମାନେ ଭାବନ୍ତି, ପ୍ରଭୁ ତ ଆମ ମାନଙ୍କ ପାଇଁ ଜୀବନ ଦେଇଅଛନ୍ତି, ପ୍ରଭୁ ତ ଆମମାନଙ୍କ ପାଇଁ ମରିଅଛନ୍ତି, ତାଙ୍କ ରକ୍ତ ଦେଇଅଛନ୍ତି, ତାଙ୍କ ମାଂସ ଦେଇଅଛନ୍ତି, ଅଲରେଡି we are Holi. କିନ୍ତୁ କେବେ ନୁହଁ ପ୍ରିୟମାନେ, ଜୀବନରେ ଟୁ ଫେଜେସ୍ ଅଛି। ଅଫକୋର୍ସ ଆମେ ହୋଲି, କିନ୍ତୁ ଆମ ପର୍ସନାଲ ଲାଇଫରେ ଆମେ ଅନହୋଲି ଅଟୁ। ଆମ ବ୍ୟକ୍ତିଗତ ଜୀବନରେ ଆମେ ପାପି ଅଟୁ। ଅଫକୋର୍ସ ଆମେ ପବିତ୍ର ଭାବରେ ଆମେ ଭାବିଥାଉ, ବେଳେ ବେଳେ ଆମ ଜୀବନରେ ପାପ କରିଥାଉ ଆମେ। ମୁଁ ଯେମିତି ଏକ୍ଜାମ୍ପଲ ଦେଲି, ଟିଭି ଦେଖିବାରେ, ଗୀତ ଶୁଣିବାରେ, ଆମେ ବାକ୍ୟ ମଧ୍ୟ ବେଳେ ବେଳେ ପଢୁନୁ, ଅବହେଳା କରୁଛୁ। ଆମେ ବେଳେ ବେଳେ ଆମେ ପାପକୁ ରିପେଣ୍ଟ କରୁନୁ। That is a personal life. ସେଟା ହଉଛି ଆମ ବ୍ୟକ୍ତିଗତ ଜୀବନ। ବ୍ୟକ୍ତିଗତ ଜୀବନରେ ଆମେ ସବୁବେଳେ ଆମେ ପାପ କରି ବସୁ। କିନ୍ତୁ ପ୍ରିୟମାନେ, ଆମ ବ୍ୟକ୍ତିଗତ ଜୀବନକୁ ସୁଧାରିବା ହଉଛି, it's a process. ଏହା ହଉଛି ଆମ ରେସ୍ପନ୍ସିବିଲିଟି। ଏହାକୁ ଆମେ ଏକ ରେସ୍ପନ୍ସିବିଲିଟି ଭାବରେ ଆମେ ଗ୍ରହଣ କରୁ। ତ ପବିତ୍ରତାରେ ଆମେ ହାରିଯିବା ଏହା କେବେ ମଧ୍ୟ ନୁହେଁ। କେବଳ ସିମ୍ପଲ ଥିଙ୍ଗସ ଆମେ ଯାହା ଅପବିତ୍ରତା କରୁଛୁ, ତାହା ହଉଛି ଡିସଓବିଡିଏଣ୍ଟ, ଯାହା ହଉଛି ଆମେ ଆଜ୍ଞା ପାଳନ କରୁନୁ। ପ୍ରଭୁ ଯାହା କହିଅଛନ୍ତି ଆମ ଜୀବନରେ ଆମେ କଣ କରିବା ଉଚିତ, ତାହା ଆମେ କରୁନୁ। ତାହା ହଉଛି ଡିସଓବିଡିଏଣ୍ଟ। ଡିସଓବିଡିଏଣ୍ଟ ହେବା ହେତୁ ବେଳେ ବେଳେ ଆମେ ଅପବିତ୍ର ହଉ। କିନ୍ତୁ ବାକ୍ୟର ପ୍ରଭୁ କହୁଅଛନ୍ତି, ତୁମେ ମାନେ ମୋର ସନ୍ତାନ ଅଟ, ତୁମେ ମାନେ ମୁଁ ସିଦ୍ଧି ରୂପେ ତୁମେ ମାନଙ୍କୁ ମୁଁ ତିଆରି କରିଅଛି। ଆଉ ବାକ୍ୟର ପରମେଶ୍ୱର କହନ୍ତି, ମୋ ସଦୃଶରେ ଆପଣ ମାନଙ୍କୁ ତିଆରି କରିଅଛି। ପ୍ରଭୁ ଯୋଉ ଡିଜାଇନ କରିଅଛନ୍ତି ଆମମାନଙ୍କୁ ପବିତ୍ରତା ହେବା ନିମନ୍ତେ, ପ୍ରଭୁଙ୍କ ସଦୃଶରେ ଆମେ ଡିଜାଇନ ହେଉଅଛୁ। ପ୍ରଭୁ ଯେ ପବିତ୍ର, ଆମମାନେ ମଧ୍ୟ ନିଶ୍ଚୟ ପବିତ୍ର ହେବା ଉଚିତ। ତ ପ୍ରିୟମାନେ, ଖ୍ରୀଷ୍ଟ ଜୀବନରେ ପବିତ୍ରତା ହେବା ଅସମ୍ଭବ ନୁହଁ। କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ତ କେବେ ନୁହଁ, ଇମ୍ପସିବଲ ନୁହଁ। ପ୍ରଭୁ ଯଦି ପବିତ୍ର ମାନେ ଆମେମାନେ ପବିତ୍ର ହେବା ଉଚିତ। ଯଦି ସ୍ୱର୍ଗରେ ଆମେ ଯିବା, ଅନହୋଲିରେ ଆମେ ତାଙ୍କ ସ୍ୱର୍ଗ ରାଜ୍ୟରେ ଆମେ କେବେ ଯାଇପାରିବାନି। ଆମେ ପବିତ୍ର ହେବା ଉଚିତ। ପବିତ୍ରତାରେ ହିଁ ଆମେ ପ୍ରଭୁଙ୍କ ଠାରେ ଆମେ ସହଭାଗିତା କରିପାରିବା। ପବିତ୍ରତାରେ ହିଁ ଆମେ ସ୍ୱର୍ଗକୁ ଯାଇପାରିବା। ପବିତ୍ରତାରେ ହିଁ ଆମେ ପ୍ରଭୁଙ୍କୁ ବୁଝିପାରିବା, ପ୍ରଭୁଙ୍କୁ ପ୍ରଶଂସା କରିପାରିବା। ଯଦି ହୃଦୟରେ ଆମେ ପବିତ୍ରତା ନାହିଁ, ଜୀବନରେ ଯଦି ହୋଲିନେସ୍ ନାହିଁ, ତ we କାଣ୍ଟ ଅଣ୍ଡରଷ୍ଟାଣ୍ଡ ଗଡ୍। ଆଉ ପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇପାରିବାନି। ପ୍ରଭୁଙ୍କର ପର୍ପୋଜକୁ ଆମେ ଜାଣିପାରିବାନି। ପ୍ରଭୁ ଆମମାନଙ୍କ ଜୀବନରେ କଣ ଯୋଜନା ରଖିଅଛନ୍ତି, ପ୍ରଭୁଙ୍କର ବ୍ଲେସିଂ ଯାହା ଆମ ପାଇଁ ପ୍ରଭୁ ରଖିଅଛନ୍ତି, ଯଦି ଆମେ ପବିତ୍ର ନହଉ, କେବେ ମଧ୍ୟ ଆମେ ପାଇବାନି। ଆମେ କେବେ ମଧ୍ୟ ପାଇପାରୁନୁ। ତ ପ୍ରିୟମାନେ, ପବିତ୍ରତାର ଅର୍ଥ ହେଲା ପୃଥକୀକୃତ ହେବା। ଯଦି ଆମେ ପୃଥକୀକୃତ ହେଇନୁ, ଆମେ କେବେ ମଧ୍ୟ ପବିତ୍ର ନୁହଁ। ପବିତ୍ର ହେବା means we should be separate. ଆମେ ସେଟ୍ ଆପାର୍ଟ ହେବାର ଅଛି, ଆମେ ପୃଥକୀକୃତ ହେବାର ଅଛି। ଆମ ଜିହ୍ୱାରେ ଆମେ ପୃଥକୀକୃତ ହେବାର ଅଛି। ଆମ ଲାଇଫ ଷ୍ଟାଇଲରେ ଆମେ ପୃଥକୀକୃତ ହେବାର ଅଛି। ଆମ ଟାଇମ, ଆମ ସମୟରେ ଆମେ ପୃଥକୀକୃତ ହେବାର ଅଛି। ଆମେ ସଣ୍ଡେ ସର୍ଭିସରେ ଆମେ ପୃଥକୀକୃତ, ଏକ ଅଲଗା ହେବାର। ପୃଥକୀକୃତ ମିନ୍ସ ଛାଡିଦେବା ନୁହଁ, it should be change. କିଛି ଚେଞ୍ଜ ଦେଖାଯିବାର ଅଛି, ତାହା ହଉଛି ପୃଥକୀକୃତ। ସେପାରେଟ ମିନ୍ସ ଛାଡିଦେବା ନୁହଁ। ପୃଥକୀକୃତ ମିନ୍ସ ଆମେ କିଛିଟା ବିଷୟ ଭୁଲକୁ ଆମେ ଛାଡିଦେବାର ଅଛି, ଆଉ ଆମେ ପୃଥକୀକୃତ ଜୀବନ କାଟିବାର ଅଛି। ଆମ ଆଶାରେ ଆମେ ପୃଥକୀକୃତ ହେବାର ଅଛି। ଆମ ଡ୍ରିମରେ, ଆମ ସ୍ୱପ୍ନରେ ଆମେ ପୃଥକୀକୃତ ହେବାର ଅଛି। ତ ପ୍ରିୟମାନେ, ବାକ୍ୟରେ ଅନେକ ଜାଗାରେ ଅନେକ ଭଲ ରୂପେ ଦର୍ଶାଯାଇଛି ପବିତ୍ରତା କଣ। ନିଶ୍ଚୟ ଏଇ ବାକ୍ୟ ଆପଣମାନଙ୍କୁ ହୃଦୟରେ କାର୍ଯ୍ୟ କରୁଥିବ କି ଆମ ଜୀବନରେ ଯଦି ଆମେ ପବିତ୍ର ନ ହଉ, ତ ପ୍ରଭୁଙ୍କୁ ଆମେ କେବେ ମଧ୍ୟ ଜାଣିପାରିବାନି। ପ୍ରଭୁଙ୍କୁ ଯଦି ଆମେ ଭଲ ରୂପେ ଜାଣିବା, ତ ନିଶ୍ଚୟ ରୂପେ ଆମେ ପବିତ୍ର ହେବା ଉଚିତ। ତ let's move on, everybody. ଆମେ ଡିସାଇଡ କରିବା କି ଆମେ ପବିତ୍ର ହେବା। ଆମେ ଡିସାଇଡ କରିବା କି ଆମ ଜୀବନରେ ପବିତ୍ର ହେବା। ପବିତ୍ରତା ହେବା ଅସମ୍ଭବ ନୁହଁ, କିନ୍ତୁ ବାରମ୍ବାର ମୁଁ କହୁଛି, ପବିତ୍ରତାକୁ ଆମେ ପ୍ରାକ୍ଟିସ କରିବା ଉଚିତ। ଏହାକୁ ଏକ ରେସ୍ପନ୍ସିବିଲିଟି ଭାବରେ ଆମେ ଗ୍ରହଣ କରିବା ଉଚିତ। ଯଯାଏ ଆମେ ପ୍ରାକ୍ଟିସ କରୁନୁ, ତ ଆମେ ପବିତ୍ରତାକୁ ଆମେ ବୁଝିପାରିବାନି। ସବୁ ଜାଗାରେ ଆମେ ପବିତ୍ରତା ରୂପେ ଆମେ ପ୍ରାକ୍ଟିସ କରିବା ଉଚିତ। ମୁଁ ଯାହା ଯାହା ଏକ୍ଜାମ୍ପଲ ଦେଲି, ଆପଣ ବୁଝିପାରୁଥିବେ, bedroom, office, market place, town ଆଉ କିଚେନ, ଆମ ପଢିବା ଜାଗାରେ, ଆମ ପ୍ରତ୍ୟେକ ଜାଗାରେ। ତ ପ୍ରିୟମାନେ, ଆସନ୍ତୁ ଆମ ଜୀବନକୁ ପବିତ୍ର କରିବା। ଆସନ୍ତୁ ଆମ ଜୀବନକୁ ଏକ ପବିତ୍ରତା ଜୀବନକୁ ଆମେ କାଟିବା ଏବଂ ପ୍ରଭୁଙ୍କ ଠାରେ ଆମେ ବଢିବା ଏବଂ ପ୍ରଭୁଙ୍କୁ ଉତ୍ତମ ରୂପେ ଚିହ୍ନିବା। ତ ଏହା ଥିଲା ମୋ ପବିତ୍ରତା ବିଷୟରେ ଟପିକ। ଏଇ ବାକ୍ୟ ଦ୍ଵାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା କରନ୍ତୁ ବୁଝିବା ପାଇଁ। ମୁଁ ଆଶା କରେ, ନିଶ୍ଚୟ ଆଶା କରେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏଇ ବାକ୍ୟ ଦ୍ଵାରା ଏବଂ ଆମ ଜୀବନରେ ପବିତ୍ରତା ଜୀବନ କାଟିବା, ଭଲ ମଣିଷ ହେବା, ପ୍ରଭୁ ଯାହା କହିଛନ୍ତି ତାହା ଆମେ ପାଳନ କରିବା। ଏଇ ବାକ୍ୟ ଦ୍ଵାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you ବିଶ୍ୱାସ। ଆଉ ଯୋଉ ଉଦାହରଣ ସବୁ ଦେଲ, ବହୁତ ଭଲ ଲାଗିଲା। ଅବିକା ତ ତମେ ଯୁବକ ଅଛ, ଆହୁରି ଆହୁରି ପ୍ରଭୁ ଆଶୀର୍ବାଦ କରିବେ। ଆଉ ମ୍ୟାଚୁର୍ଡ ହବା ପାଇଁ ପ୍ରଭୁଙ୍କ ଜ୍ଞାନରେ, ପ୍ରଭୁଙ୍କ ଆତ୍ମାରେ, ପ୍ରଭୁଙ୍କ ବୁଦ୍ଧିରେ ଏସବୁ ବହୁତ ସାହାଯ୍ୟ କରିବ ଆଉ ବୃଦ୍ଧି ଲାଭ କରିବା। ମୁଁ ଖାଲି ଏଠି ଗୋଟେ କଥା ଯୋଡିବାକୁ ଚାହୁଁଛି। ଓଲ୍ଡ ଟେଷ୍ଟମେଣ୍ଟରେ ବା ଲେଭିଟିକସରେ ଯୋଉ ପବିତ୍ରତା ପାଇଁକା ପ୍ରଭୁ ଆହ୍ୱାନ କରିଥିଲେ, ମୋଷ୍ଟଲି that was rituals. ତମେ ଏଇ ପକ୍ଷୀ ଖାଇବନି, ଏ ପଶୁ ଖାଇବନି, ଏଭଳି ଭାବରେ ଜୀବନ କାଟିବନି, ଏଭଳି ଡୁ ଆଣ୍ଡ ଡୋଣ୍ଟସ। କିନ୍ତୁ ଯେତେବେଳେ ଆମେ ନ୍ୟୁ ଟେଷ୍ଟମେଣ୍ଟକୁ ଆସୁଛୁ, ସେତେବେଳେ ହଉଛି ଆମମାନଙ୍କର ସବୁଠୁ ବଡ ହଉଛି ଜୁଡ ବା ଯିହୁଦା ପୁସ୍ତକର ଲାଷ୍ଟ। କାରଣ ସେ ଆମମାନଙ୍କୁ ପିତାଙ୍କ ପାଖରେ ନିଷ୍କଳଙ୍କ, ନିଖୁନ୍ତ, ନିର୍ଦ୍ଦୋଷ ଭାବରେ ପ୍ଲେସ୍ କରିବା ପାଇଁକା ବା ଉପସ୍ଥାପନ କରିବା ପାଇଁକା ସେ ଅହରହ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଯୋଉ ମହାଯାଜକୀୟ ପ୍ରାର୍ଥନା ଯୋହନ 17, ସେଥିରେ ମଧ୍ୟ ଉଲ୍ଲେଖ ଅଛି, ପ୍ରଭୁ ଏମାନଙ୍କୁ ସମସ୍ତ ମନ୍ଦ ଠାରୁ ରକ୍ଷା କର। ପୁଣି ଯୀଶୁ ଯୋଉ ସ୍ୱର୍ଗୀୟ ପ୍ରାର୍ଥନା ଆମମାନଙ୍କୁ ଶିଖେଇକି ଗଲେ, ସେଥିରେ ମଧ୍ୟ ଲେଖା ହେଇଛି, "Lead us not unto temptation, but deliver us from all evils." ଜଗତର ସବୁ ସମୟରେ ଆମେ ପରୀକ୍ଷାର ସମ୍ମୁଖୀନ ହଉଛୁ ଏବଂ ସବୁବେଳେ ହଉଥିବା ଶେଷ ପର୍ଯ୍ୟନ୍ତ। ଶୈତାନ କେବେ ହେଲେ ଛାଡିବନି, କାରଣ ପ୍ରକାଶିତ ଲେଖା ହେଇଛି, ଦିବାରାତ୍ର ସେ ଆମମାନଙ୍କୁ ଆକ୍ୟୁଜ କରେ ପ୍ରଭୁଙ୍କ ଆଗରେ। ଏବଂ ସେଥିପାଇଁକା ଯୋଉ ଗୋଟେ ଦାୟିତ୍ୱ ବୋଲିକା you have told ଯେ ସେଟା ହଉଛି ଆମମାନେ ପ୍ରଭୁଙ୍କ ଶକ୍ତିରେ ଆଉ ସେମାନେ ଜୟ କଲେ। ରେଭେଲେସନ ଲେଖା ହେଇଛି, ସେମାନଙ୍କର ସାକ୍ଷ୍ୟ ଦ୍ଵାରା ଆଉ ମେଷ ଶାବକଙ୍କ ରକ୍ତ ଦ୍ଵାରା। ଏ ଦୁଇଟା ବିଷୟ କେବଳ ଆମମାନଙ୍କୁ ଓଭରକମ୍ କରିବା ପାଇଁକା ଆମମାନଙ୍କୁ ସାହାଯ୍ୟ କରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ଯୁବକ ବୟସରେ ଯେତେ ସୁନ୍ଦର ଗଭୀର ବିଷୟ ଗୁଡାକ ଚିନ୍ତା କରିପାରୁଛ, ତା ଉପରେ କହିପାରୁଛ, ସେଟା ଗୋଟେ ୟୁନିକ୍ ବିଷୟ। ନିଶ୍ଚିତ ଆଗକୁ ଆହୁରି ମ୍ୟାଚୁର୍ଡ ୱେରେ ତୁମେ କହିପାରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Praise the Lord.
ଆମେନ୍, ଆମେନ୍। ନିଶ୍ଚୟ ପ୍ରଭୁଙ୍କର ଅନୁଗ୍ରହ ଦୟା ଯେ ପ୍ରଭୁ ଆଜି ଅତି ଆଶ୍ଚର୍ଯ୍ୟ ଭାବରେ, ସୁନ୍ଦର ଭାବରେ ଆମମାନଙ୍କର ବିଶ୍ୱାସକୁ ବ୍ୟବହାର କରିଛନ୍ତି। ଆମମାନଙ୍କର ଆଶିଷ ୱାଲସନ ଭାଇ, ତାଙ୍କ ପରିବାର, ତାଙ୍କ ପିଲାମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ମନ ହୁଏ ଯେ ପ୍ରଭୁ ଏତେ ସୁନ୍ଦର ମନ ଜ୍ଞାନ ଦେଇଛନ୍ତି, ମଧ୍ୟ ଏକ ସୁନ୍ଦର ମାତା ପିତା କରିଛନ୍ତି ଆଉ ପିଲାମାନଙ୍କୁ ପ୍ରଭୁଙ୍କ ଭୟରେ ପଢିବା ପାଇଁ ସାନ ବେଳୁ ପ୍ରଭୁଙ୍କର ବିଷୟକ ଜ୍ଞାନ ଶିକ୍ଷା ଦେଇଅଛନ୍ତି। ପ୍ରଭୁ ଆମ ସପରିବାରକୁ ମଧ୍ୟ ଏ ପ୍ରକାର ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ପ୍ରଭୁ।